ଦେଖିପାରୁଥିବେ କେଡ଼େ ବଡ଼ ଡାଇନୋସର ସୁନାମୁହିଁ ଡ୍ୟାମ୍ ଭିତରେ, ବିଶାଳକାୟ। ତ ଏପଟେ କିଛି ନଡ଼ିଆ ଗଛ ଲାଗିଯାଇଛି ପୁରା, ଦେଖନ୍ତୁ।
ଆପଣମାନେ ଯଦି ସୁନାମୁହିଁ ଡ୍ୟାମ୍ ଆସିବାକୁ ଚାହୁଁଛନ୍ତି, ତାହେଲେ ନୟାଗଡ଼ରୁ ପାଖାପାଖି 18 କିଲୋମିଟର ଏବଂ ଭୁବନେଶ୍ୱରରୁ ପାଖାପାଖି 100 କିଲୋମିଟର ହେବ ସୁନାମୁହିଁ ଡ୍ୟାମ୍। ଭୁବନେଶ୍ୱର ଦେଇ ଖୋର୍ଦ୍ଧା, ବାଘମାରି, କଳାପଥର ଭାୟା ଖଣ୍ଡପଡ଼ାରେ ଆସି ପହଞ୍ଚିପାରିବେ ପୁରା।
ଦେଖିପାରୁଥିବେ, ଏଇଟା ହେଉଛି ସୁନାମୁହିଁ ପର୍ଯ୍ୟଟନସ୍ଥଳୀର ଖଣ୍ଡପଡ଼ାର ଏଣ୍ଟ୍ରି ଗେଟ୍ଟା। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆଜି ଟିକେ ରସ ଅଛି, ଗହଳି ଅଛି, ଯେହେତୁ ଆଜି ସରସ୍ୱତୀ ପୂଜାଟା, ବହୁତ ଗହଳି ଅଛି ଏପଟେ। ତ ଏପଟେ ବିଭିନ୍ନ ପ୍ରକାର ଦୋକାନ ବି ଅଛି ଗେଟ୍ର ସାଇଡ଼୍ ଗୁଡ଼ାକରେ। ଦେଖନ୍ତୁ, ଏପଟେ ଗୋଟେ ଆଖୁ ରସ ଅଛି, ଦେଖନ୍ତୁ ଏପଟେ। ଏପଟେ ଗୁପଚୁପ ଦୋକାନ, ବିଭିନ୍ନ ପ୍ରକାର ଯାହା କିଣିପାରିବେ ଏଠି, ସବୁ ପ୍ରକାର ଦୋକାନ ଏଇ ଜାଗା ଗୁଡ଼ାକରେ ଅଛି, ଆପଣ ଆସିକି କିଣିକି ନେଇପାରିବେ। ତ ଆପଣମାନେ ଯଦି ଗାଡ଼ି ରଖିବେ ବାହାରେ, ତାହେଲେ ଏ ଜାଗା ଗୁଡ଼ାକରେ ଟିକେଟ୍ ହେଉଛି, ଦେଖିପାରିବେ। ଦେଖନ୍ତୁ, ଏଠି ଟିକେଟ୍ ହେଉଛି। ଗାଡ଼ି ଯଦି ପାର୍କିଂ ଫାର୍କିଂ କରିବେ, ଟିକେଟ୍ ହେଉଛି। ଟିକେଟ୍ ପ୍ରାଇସ୍ଟା ଭାଇ କେତେ?
ଜଣକୁ 2 ଟଙ୍କା ଲେଖାଏଁ, ବାଇକ୍ 10 ଟଙ୍କା, କାର୍ 20 ଟଙ୍କା।
ଠିକ୍ ଅଛି। ତ ଏଇ ଏରିଆ ଗୁଡ଼ାକ ଦେଖନ୍ତୁ, ଗାଡ଼ି ଫାଡ଼ି ରହୁଛି ଏଇ ଏରିଆ ଗୁଡ଼ାକରେ, ଆପଣମାନେ ଯେମିତି ଦେଖିପାରୁଥିବେ। ଏଇଟା ହେଉଛି ଗାଡ଼ି ଆପଣମାନେ ଆଣିକି ରଖିପାରିବେ ଏଇ ଜାଗା ଗୁଡ଼ାକରେ। ବହୁତ ଗାଡ଼ି ଅଛି, ଦେଖନ୍ତୁ ଏଇ ଜାଗା ଗୁଡ଼ାକରେ। ତ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ସୁନାମୁହିଁ ଡ୍ୟାମ୍ର ଫାଷ୍ଟ ଇଏ ଗୁଡ଼ା। ତ ଏଇ ଜାଗା ଗୁଡ଼ାକରେ ଏବେ ଦେଖିପାରୁଥିବେ ପାଣି ଟ୍ୟାପ୍ ହେଇଯାଇଛି। ଆପଣମାନେ ଯେମିତି ଦେଖିପାରୁଥିବେ, କିଛି ଅସୁବିଧା ନାହିଁ, ବହୁତ ସୁନ୍ଦର ଭାବରେ ହେଇଯାଇଛି ପାଣି ଟ୍ୟାପ୍ ଏପଟେ ବ୍ୟବସ୍ଥା। ତ ଦେଖନ୍ତୁ, ଏପଟେ ଲୋକମାନେ ବସିବା ପାଇଁ ବି ଚେୟାର ବ୍ୟବସ୍ଥା ହେଇଛି। ଏପଟେ ଦେଖନ୍ତୁ, ହାତୀର ଯୋଡ଼େ କେମିତି ଗ୍ରାସରେ ତିଆରି ହେଇଛି, କେତେ ସୁନ୍ଦର ଭାବରେ ହାତୀର ଯୋଡ଼େ ଗ୍ରାସ ତିଆରି ହେଇଛି, କେତେ ସୁନ୍ଦର ଦେଖନ୍ତୁ ଏପଟେ। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ଏପଟେ। ତ ଏପଟେ ଯେମିତି ଲେଖା ହେଇଛି ଦେଖନ୍ତୁ, ସୁନାମୁହିଁ ପର୍ଯ୍ୟଟନସ୍ଥଳୀ ଉନ୍ନତିକରଣ ଭିତ୍ତିପ୍ରସ୍ତର 29/1/2019ରେ ସ୍ଥାପନ ହୋଇଥିଲା। ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଶ୍ରୀଯୁକ୍ତ ମୁଖ୍ୟ ଅତିଥି ଅନୁଭବ ପଟ୍ଟନାୟକ, ମାନ୍ୟବର ଖଣ୍ଡପଡ଼ା ବିଧାୟକ। ତ ଏପଟେ ଯେମିତି ଦେଖିଥିବେ, ଗୋଟେ ଛୋଟ ଛୋଟ ହରିଣ ସବୁ ବି ଅଛି ଏପଟେ ପାର୍କ ଭିତରେ। ଆପଣମାନେ ଯେମିତି ଦେଖିପାରୁଥିବେ, ଛୋଟ ଛୋଟ ପାର୍କ ଭିତରେ ହରିଣ ଗୁଡ଼ାକ ଅଛି ଛୋଟ ଛୋଟ, ଦେଖନ୍ତୁ। କ'ଣ ହେଇଛି? ଭଲ ଲାଗୁଛି ପାର୍କ ଆସିକି?
ପାର୍କ ବଢ଼ିଆ, ମସ୍ତ ପାର୍କ। ଏପଟେ ଡ୍ୟାମ, ସୁନାମୁହିଁ ଡ୍ୟାମ ତାର ନାଁ। ଦେଖ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଦେଖ, ଚାରିଆଡ଼େ ଟିକେ ଦେଖ, ବଢ଼ିଆ ହେଇଛି।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ସେପଟେ କିଛି ବ୍ୟାୟାମର ବି ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ଆସିବେ ଜାଗା ମାନେ ବି ବ୍ୟାୟାମ କରିପାରିବେ। ପିଲାମାନଙ୍କ ବି ଖେଳିବା ପାଇଁ ବି ଅଛି ବିଭିନ୍ନ ପ୍ରକାର ଏ ଜାଗା ଗୁଡ଼ାକରେ, ଦେଖନ୍ତୁ। ତ ବସିବା ପାଇଁ ବି ବହୁତ ସୁବିଧା କରିଦେଇଛନ୍ତି ଏ ଜାଗା ଗୁଡ଼ାକରେ, ଦେଖିପାରୁଥିବେ। ଦୁଇଟା ଜିରାଫ ଦେଖନ୍ତୁ ସୁନାମୁହିଁ ଡ୍ୟାମ୍ ଭିତରେ, ବହୁତ ଆକର୍ଷଣ କରୁଛି ଏଇ ଦୁଇଟା ପୁରା ସୁନାମୁହିଁ ଡ୍ୟାମ୍କୁ। ଦେଖିପାରୁଥିବେ କେଡ଼େ ବଡ଼ ଡାଇନୋସର ସୁନାମୁହିଁ ଡ୍ୟାମ୍ ଭିତରେ, ବିଶାଳକାୟ ଡାଇନୋସର ଦେଖନ୍ତୁ। ଖୁବ୍ ଆକର୍ଷଣ କରୁଛି ଡ୍ୟାମ୍କୁ, ସୁନାମୁହିଁ ଡ୍ୟାମ୍କୁ।
ଇଏ ଡାଇନୋସର।
ତାକୁ ଟିକେ ଦେଖିକି କୁଣ୍ଢେଇଲ।
ଡାଇନୋସର ଲୋପ ପାଇଗଲେଣି ଡାଇନୋସର।
ଆଉ ନାହିଁ। ଥରେ ଥରେ ଯଦି ପୃଥିବୀକି ଆସିବେ, ପୁରା ଧ୍ୱଂସ କରିଦେବେ।
ଆଉ ରଖିବେନି। ଆଉ ନା।
ଇଏ ଯଦି ଆସିବେ ଥରେ ପୃଥିବୀକି, ପୁରା ଧ୍ୱଂସ କରିଦେବେ ଡାଇନୋସର। ତାଙ୍କ ଏବେ ଲୋପ ପାଇଯାଇଛି, ଆଉ ସେତେ କିଛି ଦେଖାଯାଉନାହାନ୍ତି। ଯଦି ୱାନ୍ସ ଆସିଗଲେ, ପୁରା ପୃଥିବୀ ଶେଷ ହେଇଗଲା ବୋଲି ଜାଣିବେ। ଦେଖିଥିବେ କେଡ଼େ ବଡ଼ ଡାଇନୋସର ଆମ ଖଣ୍ଡପଡ଼ା ସୁନାମୁହିଁ ଡ୍ୟାମରେ। ଏମିତି କେଉଁଠି ହେଇନଥିବ। ଆପଣମାନେ ଦେଖୁଛନ୍ତି ଡାଇନୋସରକୁ।
ଏପଟେ କିଛି ନଡ଼ିଆ ଗଛ ଲାଗିଯାଇଛି ପୁରା। ଦେଖନ୍ତୁ, ସୁନାମୁହିଁ ଡ୍ୟାମ୍ ପଟେ ସୁନ୍ଦର ସୁନ୍ଦର ନଡ଼ିଆ ଗଛ ଲାଗିଛି। ଦେଖନ୍ତୁ ଏପଟେ। ସୁନ୍ଦର ସୁନ୍ଦର ନଡ଼ିଆ ଗଛ ପୁରା ଲାଗିଛି। ବ୍ୟୁଟିଫୁଲ ଲାଗୁଛି, ବ୍ୟୁଟିଫୁଲ। ଆପଣମାନେ ଖାଲି ଓନ୍ଲି ଭ୍ୟୁଟାକୁ ଦେଖନ୍ତୁ। ସୁନାମୁହିଁ ଡ୍ୟାମର କେତେ ସୁନ୍ଦର ଲାଗୁଛି। ସେପଟେ ପାହାଡ଼, ଏପଟେ ନଡ଼ିଆ ଗଛ, ଆଉ ଏପଟେ କିନ୍ତୁ ଡାଇନୋସର। ଓନ୍ଲି ଭ୍ୟୁଟାକୁ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ ବ୍ଲଗ୍କୁ ମୋର। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ସେପଟର ଦୃଶ୍ୟଟା ବି ପାହାଡ଼ର।
ପାହାଡ଼ ଭିଉ ଟିକେ ଦେଖନ୍ତୁ।
ନଡ଼ିଆ ଗୁଡ଼ା ଫଳିଗଲା ଏପଟେ। ଏପଟେ ବି ସୁନ୍ଦର ସୁନ୍ଦର ଘର ବି ତିଆରି କରିସାରିଲେଣି, ଆପଣମାନେ ଦେଖନ୍ତୁ। ତ ଏଇ ଜାଗା ଗୁଡ଼ାକରେ ବି ଦେଖନ୍ତୁ, ଆପଣ ଯଦି ଡ୍ୟାମ୍ ପାଖକୁ ଆସିବେ, ଏବେ ଷ୍ଟ୍ରିଟ୍ ଲାଇଟ୍ ଲାଗି ସାରିଲାଣି। ଦେଖନ୍ତୁ, ଛୋଟ ଛୋଟ ସବୁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଲାଗିଛି। ଦେଖନ୍ତୁ ସେପଟେ। ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଆପଣମାନେ ଦେଖନ୍ତୁ କେତେ ଲାଗିଛି ସେପଟେ। ତ ଡ୍ୟାମରେ କିନ୍ତୁ ପାଣି ଏବେ କମ୍ ଅଛି, ଯେହେତୁ ଖରା ଦିନ ଆସିଲାଣି, ପାଣି ସେତେ ନାହିଁ। ପୁରା ପାଣି ଏପଟୁ ଶୁଖି ଯାଇଛି, ଦେଖନ୍ତୁ, କିଛି ସେପଟେ ପାଣି ନାହିଁ। ଖାସ କରିକି ପାଣି ସେତେ ନାହିଁ ଆଉ ଏବେ।
ଧରିକି।
ତ ସେଇ ଯାଏ ପୁରା ଷ୍ଟ୍ରିଟ୍ ଲାଇଟ୍ ଲାଗିଯାଇଛି, ଦେଖନ୍ତୁ। ଆପଣମାନଙ୍କୁ ମୁଁ ନିହାତି ରେକମେଣ୍ଡ କରିବି, ଏ ଜାଗାକୁ ନିହାତି ଥରେ ଆସନ୍ତୁ। ବହୁତ ସୁନ୍ଦର ହେଇଯାଇଛି ଏବେ ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ, ବହୁତ ଡେଭଲପ୍ ହେଇଛି। ଆସନ୍ତୁ, ନିହାତି ବୁଲିକି ଯାଆନ୍ତୁ ଏଇ ଶୀତ ଦିନେ। ଗୁଡ଼ାକ ଦେଖୁଛନ୍ତି ସୁନାମୁହିଁ ଡ୍ୟାମ୍ ଆରପଟେ। ତ ଦେଖନ୍ତୁ, ଏ ଜାଗା ଭୋଜି କରିବା ପାଇଁ ବହୁତ ସୁନ୍ଦର ପ୍ଲେସ୍ ଅଛି। ଜାଗା ଉପରେ ପ୍ରବଳ ଜାନୁଆରୀ ମାସରେ ଭୋଜି ହେଉଛି। ଆପଣମାନେ ଆସିକି ଏ ଜାଗା ଗୁଡ଼ାକରେ ଭୋଜି କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଜାଗାଟେ, ଓନ୍ଲି ଭୋଜି କରିବା ପାଇଁ ଏଇ ପଟ ଏରିଆଟା। ଡ୍ୟାମ୍ ଭିତରକୁ ଯେବେ ଆସିବେ, ଦେଖିପାରୁଥିବେ, "Save a tree, save a life", ସୌଜନ୍ୟ ବିଜ୍ଞାପିତ ଅଞ୍ଚଳ ପରିଷଦ ଖଣ୍ଡପଡ଼ା। ଦେଖନ୍ତୁ, ଏପଟେ କିଛିଟା ଲେଖା ହେଇଛି ଏ ଜାଗା ଗୁଡ଼ାକରେ, କାନ୍ଥରେ କେମିତି ଲେଖା ହେଇଛି। ଆମ ସହର ହେବ ପଲିଥିନ୍ ମୁକ୍ତ ସହର। ଆସନ୍ତୁ, ସହରକୁ ପଲିଥିନ୍ରୁ ମୁକ୍ତ କରିବା ନିମନ୍ତେ ଶପଥ ନେବା। ବିଜ୍ଞାପିତ ଅଞ୍ଚଳ ପରିଷଦ ଖଣ୍ଡପଡ଼ା। ଏପଟେ ଲେଖା ହେଇଛି, ଜାଳିଲେ ଅଳିଆକୁ ନିଆଁ ଲଗାଇ ଆଇନ ଅନୁଯାୟୀ ଦଣ୍ଡ ମିଳାଇ। ଅଳିଆକୁ ବାହାରେ ଲଗାଇ କରିବା ଆଇନ ଅନୁଯାୟୀ ନିଷିଦ୍ଧ ଏବଂ ଦଣ୍ଡନୀୟ। ଉଲ୍ଲଂଘନକାରୀମାନଙ୍କୁ ମାନ୍ୟବର ଜାତୀୟ ସବୁଜ ପ୍ରାଧିକାରୀଙ୍କ ଦ୍ୱାରା ନିର୍ଦ୍ଧାରିତ ଜୋରିମାନା 25,000 ଟଙ୍କା ପର୍ଯ୍ୟନ୍ତ ପଡ଼ିପାରେ। ଅଳିଆକୁ ଯଦି ଲଗାଇ ଜାଳିବା ଆଇନ ଅନୁଯାୟୀ ନିଷିଦ୍ଧ ଏବଂ ଦଣ୍ଡନୀୟ କାର୍ଯ୍ୟ କରିବା।